ଭଗବାନ ଦେଖିଦେଇଛନ୍ତି। 5 ବର୍ଷର ବାଳକ ଭଗବାନ ଚିନ୍ତା କରି ତପସ୍ୟା କରି ପାଇଛନ୍ତି। ସେ ଏତିକି କହିଛନ୍ତି, ପ୍ରଭୁ, ମୋର ଧନ ଦରକାର ନାହିଁ, ରାଜ୍ୟ ଦରକାର ନାହିଁ। ମୁଁ ଯେଉଁ ଅହଙ୍କାରିତ ଥିଲି, ତପସ୍ୟା କଲେ ବିମାତାର ଯେଉଁ କୁଚକ୍ରାନ୍ତ ଥିଲା ମୋ ପ୍ରତି, ମୁଁ ତପସ୍ୟା କଲେ ଆପଣଙ୍କୁ ପାଇଲେ ମୁଁ ରାଜ୍ୟ ଶାସନ କରିବି, କିନ୍ତୁ ମୋ ରାଜ୍ୟ ବର୍ତ୍ତମାନ ଦରକାର ନାହିଁ। ପ୍ରଭୁ, ତୁମକୁ ଯେତେବେଳେ ଦେଖିଦିଏ, ଭକ୍ତ ଯେତେବେଳେ ଭଗବାନଙ୍କୁ ଦେଖିଦିଏ, ତାର କ'ଣ ଦରକାର ଅଛି? କିଛି ନାହିଁ। ଏ ସଂସାର ଆମେ ଗତି କରିବା, ଧର୍ମ କର୍ମ କରି ଚାଲିବା, କୋଉଠି ଭଗବାନଙ୍କୁ ଲକ୍ଷ୍ୟ କରିକିରି। ତେଣୁ ଭଗବାନଙ୍କୁ ଦର୍ଶନ କଲା ପରେ ଆଉ କିଛି ନାହିଁ। ବାଟ ଚାଲି ଚାଲି ଯାଉଥିବା, ଶ୍ରୀକ୍ଷେତ୍ରରେ ପହଞ୍ଚୁଥିବା, ସବୁ ଦେଖି ଦେଖି ଯାଉଥିବା ମନ ଖୁସିରେ। ଯେତେବେଳେ ପ୍ରଭୁଙ୍କର 22 ପାହାଚରେ ପହଞ୍ଚିଯିବା, ସେ 22 ପାହାଚରେ ମନ ଆଉ ନଥିବ କୋଉଠି। ତେଣୁ 22 ପାହାଚ ରେ ପହଞ୍ଚିଗଲା ପରେ ପ୍ରଭୁଙ୍କ ପାଖରେ ଡୋରି ଲାଗିଯାଏ। ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଆଉ ତାର କିଛି ମନ ନାହିଁ। ତେଣୁ ହେ ଜଗନ୍ନାଥ, ଜଗନ୍ନାଥ, ଧ୍ରୁବ କହିଲେ, ହେ ପ୍ରଭୁ ବୈକୁଣ୍ଠ ବିହାରୀ, ଗୋଲକ ବିହାରୀ ପ୍ରଭୁ ଭଗବାନ ଶଙ୍ଖ ଚକ୍ରଧାରୀ, ମୁଁ ଯେତେବେଳେ ଆପଣଙ୍କୁ ପାଇଗଲି, ମୋର ଆଉ କ'ଣ ଦରକାର ପ୍ରଭୁ? ମୋ ରାଜ୍ୟ ନାହିଁ, ଧନ ନାହିଁ, ଦୌଲତ ନାହିଁ, କିଛି ଆବଶ୍ୟକ ନାହିଁ। ଭଗବାନ କହିଲେ, ଆଶୀର୍ବାଦ ଦେଲେ, ନା, ତୁମେ ରାଜା ହବ, ସଚ୍ଚରିତ୍ରବନ୍ତ ହବ, ମୋର ପରମ ଭକ୍ତ ହବ, ତୁମେ ରାଜ୍ୟକୁ ପରିଚାଳନା କରିବ। ସେଇଠି ଧ୍ରୁବ କହିଲେ, ପ୍ରଭୁ, ତାହେଲେ ଗୋଟିଏ ମିନତି ଅଛି, ଏ ଜନ୍ମରେ ଆଉ ଆପଣଙ୍କୁ ଦେଖିପାରିବି କି ନାହିଁ? ଗୋଟିଏ କଥା ମୁଁ କହୁଛି, ମୋର ବଂଶରେ, ମୋ ମନୁ ବଂଶରେ, ମୋ ପୂର୍ବପୁରୁଷ ହେଉଛନ୍ତି ମନୁ, ତାଙ୍କ ବଂଶରେ ଆଜି ଭଗବାନ ଜନ୍ମ ହେବେ, ରାମ ଜନ୍ମ ହେବେ, କୃଷ୍ଣ ଜନ୍ମ ହେବେ, କିନ୍ତୁ ମୋ ବଂଶରେ ଆଜି ଆପଣ ଗୋଟିଏ ଜନ୍ମ ନିଅନ୍ତୁ। ଭଗବାନ ଆଶୀର୍ବାଦ କଲେ, ଧ୍ରୁବ, ଆସିବ ବେଳ ମୁଁ ତୁମରି ବଂଶରେ ଜନ୍ମ ନେବି, ଆଂଶିକ ଅବତାର ହେଇକି ଜନ୍ମ ନେବି, ଯାହାକି ଦେବହୂତି ଏବଂ କର୍ଦମ ଋଷିଙ୍କର ଗର୍ଭରୁ, ଦେବହୂତିଙ୍କ ଗର୍ଭରୁ କପିଳ ନାମକ ଭଗବାନ ଜନ୍ମ ହୋଇଛନ୍ତି। ତେଣୁ ଦେବହୂତି ଆଜି କପିଳକୁ ପାଇ ଭଗବତ ଚିନ୍ତାରେ ମଜିଗଲେ। ସେ କପିଳ ହେଉଛନ୍ତି ଗୋଟିଏ ଅବତାର, ଭଗବାନଙ୍କ ଅବତାର, ଜ୍ଞାନ ଅବତାର। ସେ ଗୋଟିଏ କପିଳ ସଂହିତା ଲେଖିଛନ୍ତି, ଯାହାକି ଆମର ଧର୍ମଶାସ୍ତ୍ରରେ ଶ୍ରେଷ୍ଠ ଶାସ୍ତ୍ର ଅଛି। ତ ଧ୍ରୁବ ଏଠି କ'ଣ କରିଛନ୍ତି ଯେ ନାରଦ କହୁଛନ୍ତି, ହେ ପ୍ରଭୁ ଚକାନୟନ, ତୁମେ ଧ୍ରୁବକୁ ତାହେଲେ ଏଇଥିପାଇଁ ତାରିଥିଲ ନା ଆଉ କ'ଣ ଥିଲା? ନା, ଧ୍ରୁବ ମୋର ପରମ ଭକ୍ତ, ମୁଁ ତାଙ୍କୁ ସେ ତପସ୍ୟା କରୁଥିଲେ ନା 5-6 ମାସରେ ଆପଣ ତାକୁ ଦେଖା ଦେଇଛନ୍ତି। ଏଇ ଯୋଉ ତପସ୍ୟାଟା ହେଲା, ଧ୍ରୁବକୁ 5 ବର୍ଷ ହେଇଛି। ବିମାତାଙ୍କର କୁଚକ୍ରାନ୍ତରେ ଧ୍ରୁବ ଚାଲିଗଲେ ବଣକୁ। ନାରଦ ମୁନି ଭେଟ ହେଇଛନ୍ତି, କହିଲେ, ଧ୍ରୁବ, ତୁମେ ଛୋଟିଆ ପିଲାଟିଏ, ବାଳକଟିଏ, 5 ବର୍ଷର ପିଲାଟିଏ, ତୁମେ ଏକ ତପସ୍ୟା କରିପାରିବ, କଠୋର ତପସ୍ୟା? ହଁ, ନା, କରିବ, ଜୀବନରେ ଲକ୍ଷ୍ୟ ନାହିଁ, ମୁଁ ଭଗବାନଙ୍କୁ ପାଇବାର ଲକ୍ଷ୍ୟ। ନାରଦଙ୍କୁ ବାଟ ବତେଇ ଦେଲେ, ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ର ଦେଇଦେଲେ। ସେଇ ମନ୍ତ୍ରକୁ ଜପ କରି 108 ବାର, 108 ବାର ପ୍ରଭୁଙ୍କ ନାମ ଜପ କରିକିରି ଧ୍ରୁବ ଆଜି ଭଗବାନ ପାଇଯାଇଛନ୍ତି। ନିଗୂଢ଼ ଭାବରେ ତପସ୍ୟା କରିଛନ୍ତି 5 ବର୍ଷ ବୟସରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯୁଗ ଯୁଗ ତପସ୍ୟା କରି ଯିଏ ଭଗବାନଙ୍କୁ ପାଇପାରୁନାହାନ୍ତି, ସେ 6 ମାସରେ କିପରି ଭଗବାନ ପାଇଲେ? ଏଇ କଥା ନାରଦ ପଚାରୁଛନ୍ତି। ପ୍ରଭୁ କହୁଛନ୍ତି, ହସି ହସି କହୁଛନ୍ତି, ରଙ୍ଗ ଧର ଟିକେ ହସିଦେଲେ, କହିଲେ, ନାରଦ, ତୁମେ ଜାଣିନ କି ଧ୍ରୁବଙ୍କର ପୂର୍ବ ଜନ୍ମ କେତେ ତପସ୍ୟା କରି କଟି ଯାଇଛି? କେତେ ସହସ୍ର ବର୍ଷ, 600 ସହସ୍ର ବର୍ଷ କଟିଛନ୍ତି ଧ୍ରୁବ ତପସ୍ୟା କରିକିରି। ତେଣୁ 600 ବର୍ଷ, ଯେ ସହସ୍ର ସହସ୍ର ବର୍ଷ ତପସ୍ୟା କରିକିରି ଯେତେବେଳେ ସିଏ ସେଇ ମାଟିରେ ଲୀନ ହେଇଯାଆନ୍ତି, ସେତେବେଳେ ତାଙ୍କର ଅସ୍ତିତ୍ୱ ନଥାଏ, ସେ ପୁନର୍ବାର ଜନ୍ମ ହୁଅନ୍ତି, ପୁନର୍ବାର ତପସ୍ୟା କରନ୍ତି। ତେଣୁ ଯେତେ ତାଙ୍କର ତପସ୍ୟା କରିବା ଦିନ ଥିଲା ସବୁ ସରିଯାଇଛି। ସରିଗଲା ଭିତରେ ଆଉ 6 ମାସ ବାକି ଥିଲା। ତେଣୁ 5 ବର୍ଷ ଧ୍ରୁବକୁ, 5 ବର୍ଷ ପୁଅକୁ 6 ମାସ ମୁଁ ତାକୁ ଦେଇଦେଲି ସମୟ ତପସ୍ୟା କରିବା ପାଇଁ, କାରଣ ତାଙ୍କର ସେ ପୂର୍ବଜନ୍ମ ତପସ୍ୟାରେ 6 ବର୍ଷ ମାତ୍ର ବାକି ଥିଲା। ତେଣୁ 6 ବର୍ଷ ବାକି ଭିତରେ ଯେତେବେଳେ ଧ୍ରୁବ ଆଜି ଭଗବାନଙ୍କୁ ପାଇଛନ୍ତି, ସେଠି ଚିନ୍ତା କରୁଛନ୍ତି ଚକ୍ରଧରୀ, ସୁଦର୍ଶନ ଚକ୍ର, ଶଶାଙ୍କ ଚକ୍ର, ସଗଦା ପଦ୍ମରେ ଭଗବାନ ଆବିର୍ଭାବ ହୋଇଛନ୍ତି ଭଗବାନଙ୍କ ଧ୍ରୁବଙ୍କ ପାଖରେ। ଧ୍ରୁବ ଏଠି ଡାକୁଛି, ପ୍ରଭୁ, ହେ ପ୍ରଭୁ, ହେ ଚକାନୟନ, ହେ ପ୍ରଭୁ ବୈକୁଣ୍ଠ ବିହାରୀ, ତୁମେ ଆଜି ଦର୍ଶନ ଦେଇଛ, ମୁଁ ଧନ୍ୟ ହେଇଛି ପ୍ରଭୁ, ମୋର ଆଉ କ'ଣ ଆବଶ୍ୟକ ଅଛି? ସେଠୁ ଗାଇଲା ଧ୍ରୁବ, ହେ ଈଶ୍ୱର ତୁମକୁ କୋଟି ନମସ୍କାର, ହେ ଈଶ୍ୱର ତୁମକୁ କୋଟି ନମସ୍କାର, ଜଗତର ନାଥ ବୋଲି ନାମ ତୁମର, ହେ ଈଶ୍ୱର ତୁମକୁ କୋଟି ନମସ୍କାର। ସର୍ବଶ୍ରେଷ୍ଠ ଠାକୁର ତ୍ରିଭୁବନ ବିହାରୀ ଶ୍ରେଷ୍ଠ ଠାକୁର ଆଜି ଭଗବାନ ବିଷ୍ଣୁ ଯେତେବେଳେ ମୋତେ ଦର୍ଶନ ଦେଇଛନ୍ତି, ଧ୍ରୁବ କାନ୍ଦି କାନ୍ଦି ପ୍ରଭୁଙ୍କୁ ଆଖିରୁ ଲୁହ ଗଡ଼ି ଆସୁଛି, ଆନନ୍ଦାଶ୍ରୁ ଗଡ଼ି ଆସୁଛି। ଧ୍ରୁବ କାନ୍ଦୁଛନ୍ତି, ଅଶ୍ରୁ ଗଡ଼ି ଆସୁଛି, ଭଗବାନ ଠିଆ ହେଇଛନ୍ତି। ଧ୍ରୁବ କହିଲେ, ହେ ପ୍ରଭୁ, ତୁମକୁ କୋଟି କୋଟି ନମସ୍କାର ମୋର। ମୁଁ କଣ ଦେବି ପ୍ରଭୁ, ମୋର କଣ ଅଛି? ନା ନା ଧ୍ରୁବ, ଆଉ କଣ କହ? ତୁମେ ପରା ମୋର ପରାଣ ଠାକୁର, ତୁମେ ତ ଭାବର ଠାକୁର, ତୁମେ ପରା ମୋର ପରାଣ ଠାକୁର, ତୁମେ ତ ଭାବର ଠାକୁର, ତୁମ ବିନୁ ମୋର ନାହିଁ ଗତି ମୁକ୍ତି, ସକଳ ଘଟେ ନାରାୟଣ। ହେ ନାରାୟଣ, ତୁମେ ପରା ସର୍ବବିଦିତ, ସବୁଠାରେ ଅଛ, ମୋର ପରାଣର ଠାକୁର, ମୋ ପ୍ରାଣର ଈଶ୍ୱର। ମୁଁ ଯାହାକୁ ଚିନ୍ତା କରିଛି ତାକୁ ଆଜି ପାଇଯାଇଛି ପ୍ରଭୁ। ମୋର କିଛି ଲୋଡ଼ା ନାହିଁ, ଧନ ନାହିଁ, ଦୌଲତ ନାହିଁ, ସ୍ତ୍ରୀ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ମୋର କିଛି ଦରକାର ନାହିଁ ପ୍ରଭୁ। ତେବେ ହିଁ ମୋର ପରାଣ ଠାକୁର, ତୁମକୁ ମୁଁ କୋଟି କୋଟି ନମସ୍କାର କରୁଛି। ତୁମ ବିନା ମୁଁ ରହିପାରିବି ନାହିଁ ପ୍ରଭୁ। ତୁମେ ସକଳ ଘଟରେ ବିଦ୍ୟମାନ ଅଛନ୍ତି, ସବୁ ଘଟରେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତେଣୁ ସକଳ ଘଟରେ ଯେଉଁ ଭଗବାନ ନାରାୟଣ ଅଛନ୍ତି, ଅନାଦି ଯୁଗରୁ ବିସ୍ତୀର୍ଣ୍ଣ ଭାବରେ ଅଛନ୍ତି, ସେଇ ନାରାୟଣକୁ ମୁଁ ଆଜି ପାଇଯାଇଛି, ମୋର ଆଉ କ'ଣ ଦରକାର ପ୍ରଭୁ? ଆହେ ଦୀନ ବନ୍ଧୁ ଜଗତର ବନ୍ଧୁ, ଆହେ ଦୀନ ବନ୍ଧୁ ଜଗତର ବନ୍ଧୁ, ତୁମେ ମୋ ନୟନର ନୀଳ, ହେ ଈଶ୍ୱର ତୁମକୁ କୋଟି ନମସ୍କାର। ହେ ପ୍ରଭୁ, ଏ ସଂସାର ସାଗର ଦେହରେ ମୁଁ ବୁଲୁଛି, ଆପଣ ପୁରା ଗୋଟେ ନାଉରିଆ, ସର୍ବଘଟରେ ବିଦ୍ୟମାନ ଅଛନ୍ତି, ନାଉରିଆ ଭାବରେ ସମସ୍ତଙ୍କୁ ତାରଣ କରୁଛନ୍ତି, ଧର୍ମ ନାଉରିଆ ଆପଣ। ତେଣୁ ଧର୍ମ ନାଉରି ମୋତେ ଏ ସଂସାର ସାଗରରୁ ଆପଣ ଉଦ୍ଧାର କରିବାକୁ ମୁଁ ପ୍ରାର୍ଥନା କରୁଛି। ହେ ପ୍ରଭୁ, ସଂସାର ସାଗରେ ନାଉରିଆ ହୋଇ ନାବ ତୁମେ ବାହି, ସଂସାର ସାଗରେ ନାଉରିଆ ହୋଇ ନାବ ତୁମେ ବାହି, ଭଲ ମନ୍ଦ ସୁଖ ଦୁଃଖ ଦୁନିଆରେ ତୋ ବିନୁ ସାହା କେହି ନାହିଁ, ତୋ ବିନୁ ସାହା କେହି ନାହିଁ। ହେ ପ୍ରଭୁ, ଏ ସଂସାର ସାଗରରେ ମୁଁ ବୁଡ଼ି ରହିଛି, ଭଲ ମନ୍ଦ ଦୁନିଆରେ ଆମେ ବଞ୍ଚିଛୁ, ସୁଖ ଦୁଃଖକୁ ଭୋଗ କରି ଆମେ ସଂସାରରେ ଗତି କରୁଛୁ। ତେଣୁ ତୋର ବିନା ଆଉ କେହି ନାହାନ୍ତି ପ୍ରଭୁ, ମତେ କଣ କରିବ ହେ ଅନ୍ତର୍ଯାମୀ? ଆହେ ଅନ୍ତର୍ଯାମୀ ଜଗତର ସ୍ୱାମୀ, ଆହେ ଅନ୍ତର୍ଯାମୀ ଜଗତର ସ୍ୱାମୀ, ଏ ନହେ ନିବେଦନ ମୋର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ପାଇବି ପାଇବି ବୋଲି ଯାହା ମୁଁ ଭାବି ନଥିଲି, ଏ ଦିନ ଯେ ପାଇ ମୁହିଁ ଧନ୍ୟ ହୋଇଗଲି, ଧନ୍ୟ ହୋଇଗଲି। ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ କଳା ନାଉରୀ, ଧର୍ମ ଦଣ୍ଡାରେ ତୁ ଧର୍ମ ଡଙ୍ଗାରେ ଆମକୁ ବସେଇ ଦେଇକିରି ମଝି ଦରିଆରେ ଛାଡ଼ିକି ଯାଆନାରେ କାଳିଆ। ଭୀଷ୍ମ ଦ୍ରୋଣ ତଥା ଜୟଦ୍ରଥ ଗାନ୍ଧାର ନୀଲୋତ୍ପଳା ଶଲ୍ୟ ଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନା ବର୍ତ୍ତିନୀ ସୋତ୍ତୀର୍ଣ୍ଣା ଖଳୁ ପାଣ୍ଡବେ ରଣନଦୀ କୈବର୍ତ୍ତକ କେଶବ। ତୁମେ ସେଇ କୈବର୍ତ୍ତକ, ତୁମେ ସେଇ କେଶବ। ହେ କେଶବ, ଆଜି ତୁମେ ମତେ ଉଦ୍ଧାର କର ବୋଲି ଧ୍ରୁବ ଯେତେବେଳେ ପଡ଼ିଯାଇଛି ପାଦ ତଳେ, ଉଦ୍ଧାର କର ଉଦ୍ଧାର କରି ଭଗବାନ ଟେକି ଦେଇଛନ୍ତି। ଆରେ କଳା ଧୀବର କରିଦେ କରିଦେ ପାରି ଭବସାଗର, ଆରେ କଳା ଧୀବର କରିଦେ କରିଦେ ପାରି ଭବସାଗର, ଭବସାଗର। ହେ ଈଶ୍ୱର, ପ୍ରଭୁ ଏବେ ଆଶୀର୍ବାଦ ଦେଇଦେଲେ, ଯାଅ ଧ୍ରୁବ, ତୁମେ ଅନେକ ବର୍ଷ ପର୍ଯ୍ୟନ୍ତ ତୁମେ ରାଜା ହୋଇବ, ଧର୍ମରେ ପ୍ରଜାଙ୍କୁ ପ୍ରତିପୋଷଣ କରିବ, ପାଳନ କରିବ। ମୁଁ ଆସିବ ଦିନ ତୁମର ଯୋଉ ଆକାଂକ୍ଷା ଅଛି ଦିନେ ପୂରଣ କରିବି, ତୁମର ବଂଶରେ ମୁଁ ଦିନେ ଅବତାର ହେବି। ସେ ଅବତାରଟି ହେଲା କପିଳ ଅବତାର। ଭଗବାନଙ୍କ 24 ଅବତାର, 24 ଭିତରେ ଗୋଟେ 10 ଅବତାରକୁ ବାଛି ଦିଆଯାଇଛି, ମତ୍ସ୍ୟ କଚ୍ଛପ ବରାହ ଇତ୍ୟାଦି, ଏବଂ କପିଳ, ବ୍ୟାସ, ନରନାରାୟଣ, ମୋହିନୀ, ଏମିତି ଅନେକ ପରଶୁରାମ, ଅନେକ ଆଂଶିକ ଅବତାର ମଧ୍ୟ ଭଗବାନଙ୍କର ଅଛନ୍ତି। ତେଣୁ କିଛି ସମୟ ପାଇଁ ମୁଁ ଭକ୍ତି ସଙ୍ଗୀତ ଟିକେ ଗାନ କରିବାକୁ ପ୍ରଭୁଙ୍କୁ ଜଣାଉଛି, ସେ ଦୁଇ ପଦ ଗାଇବେ।
ଆରେ କାଳିଆ, ଆରେ କାଳିଆ, ଆରେ କାଳିଆ, ଆରେ କାଳିଆ, ଭୁଲିକି ଯାଉଛୁ ପୁରୁଣା କଥାକୁ, ଭୁଲିକି ଯାଉଛୁ ପୁରୁଣା କଥାକୁ, ମନେ ନାହିଁ ତୋର ଲୀଳା କାଳିଆ। ଆରେ କାଳିଆ,
ଆରେ କାଳିଆ, ଜୟ ଜଗନ୍ନାଥ ସ୍ୱାମୀ।
ଆରେ କାଳିଆ,
ଆରେ କାଳିଆ,
14 ବରଷ ବନରେ ବୁଲୁଥିଲୁ ରାମ ରୂପରେ, 14 ବରଷ ବନରେ ବୁଲୁଥିଲୁ ରାମ ରୂପରେ, ଭୋକ ଲାଗି ତୁହି ଶବରୀ ଅଇଁଠା, ଭୋକ ଲାଗି ତୁହି ଶବରୀ ଅଇଁଠା ଖାଇ ପାରିଥିଲୁ ଚୋରି କାଳିଆ।
ଆରେ କାଳିଆ, ଆରେ କାଳିଆ।
ବିଶ୍ୱାବସୁ ଶବର ଘରେ ନୀଳ ମାଧବ ଅବତାରେ, ବିଶ୍ୱାବସୁ ଶବର ଘରେ ନୀଳ ମାଧବ ଅବତାରେ, ତା ଛୁଆ ଗରବ ସବୁ ଥିଲୁ ଖାଇ,
ଜୟ ହୋ।
ତା ଛୁଆ ଗରବ ସବୁ ଥିଲୁ ଖାଇ, ଠକି ଦେଇ ଗଲୁ ଅଟକୁଳିଆ। ଆରେ କାଳିଆ, ଆରେ କାଳିଆ, ଆରେ କାଳିଆ, ଆରେ କାଳିଆ। କେତେ ଦିନ ଠକିବୁ ତୁହି, ସେତେ ଦିନ ସହିବି ମୁହିଁ। କେତେ ଦିନ ଠକିବୁ ତୁହି, ସେତେ ଦିନ ସହିବି ମୁହିଁ। ସୁଦାମାର ଭୋଗ ବିଦୁରର ଶାଗ, ସୁଦାମାର ଭୋଗ ବିଦୁରର ଶାଗ, ସୁଦାମାର ଭୋଗ ବିଦୁରର ଶାଗ, ନାହିଁ ଦେବା ପାଇଁ ତୋତେ କାଳିଆ, କାଳିଆ ରେ, ଆରେ କାଳିଆ। ଭୁଲିକି ଯାଉଛୁ ପୁରୁଣା କଥାକୁ, ଭୁଲିକି ଯାଉଛୁ, ଭୁଲିକି ଯାଉଛୁ, ଭୁଲିକି ଯାଉଛୁ, ଭୁଲିକି ଯାଉଛୁ ପୁରୁଣା କଥାକୁ, ମନେ ନାହିଁ ତୋର ଲୀଳା କାଳିଆ, ଆରେ କାଳିଆ, ଆରେ କାଳିଆ, ଆରେ କାଳିଆ, ଆରେ କାଳିଆ, ଆରେ କାଳିଆ, ଆରେ କାଳିଆ।